ଭାଇ, ଅସମ ଅଛି ମୁଭି, ମସ୍ତ।
Ready ready.
କାହାକୁ?
ବାକି ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି।
କେମିତି ଲାଗିଲା ଫିଲ୍ମ?
ଆଉ ଡେଫିନେଟଲି ମାନେ ଯେତିକି ବିଜନେସ୍ କରିବା କଥା ବର୍ତ୍ତମାନ ଯେ ବଢ଼ିଆ କରିଛି। ଆଉ ମୁଁ ତ ଭାବୁଛି ଯେ ବହୁତ ଭଲ ବିଜନେସ୍ କରିବ ଆଉ ସବୁଠୁ ହାଇଏଷ୍ଟ ବିଜନେସ୍ କରିଥିବା ସିନେମା କର୍ମ ହେବ ଭଳିଆ ମୋତେ କାହିଁ ଫିଲ୍ ହେଉଛି, because ଲୋକମାନେ ପୁରା ଏନ୍ଜୟ କରୁଛନ୍ତି ଏଣ୍ଡ ଯାଏଁ। ସୋ ବହୁତ ବଢ଼ିଆ ହେଇଛି ମାନେ।
ଆଜି ପର୍ଯ୍ୟନ୍ତ 3 କୋଟି କ୍ରସ୍ କରିଗଲାଣି।
ହଁ।
7 ଦିନରେ 3 କୋଟି କ୍ରସ୍ କରିଛି।
10 କୋଟି ତ ମିନିମମ୍ କ୍ରସ୍ କରିବ ମୁଁ ଯାହା ଭାବୁଛି।
ଆପଣଙ୍କ ୱିଶେସ୍ କେତେ ରହିବ?
ମୁଁ ତ ଭାବୁଛି ମିନିମମ୍ 10 କୋଟି ତ କଲେକ୍ସନ୍ ହେବା ଦରକାର ଏଇ ଫିଲ୍ମକୁ, ହେବା କଥା। ଏବେ ଆମ ଓଡ଼ିଶାରେ ଯଦି ସିନେମା ହଲ୍ ଯଦି ମିନିମମ୍ 200 250ଟା ଥାନ୍ତା, ତାହେଲେ ଏବେ ଯାଏଁ ତ 10 କୋଟି କ୍ରସ୍ କରିଯାଇଥାନ୍ତା। ସୋ ସେଇଟା ତ ଏଇଭଳିଆ ସିନେମା ହେଲେ ଡାଇରେକ୍ଟର ପ୍ରଡ୍ୟୁସର ଅନୁପମ ବାବୁ, ସୁପରଷ୍ଟାର ଅନୁଭବ ମହାନ୍ତି, ଏମାନଙ୍କର ଯେଉଁ କମ୍ବିନେସନଟା ଆକ୍ଚୁଆଲି ମ୍ୟାଜିକ୍ ହେଇଛି ଏ ସିନେମାରେ। ଆଉ ଏଇଟା ହିଁ ଆଗକୁ ନେଇକି ଯିବ ଆଉ ଏଇଠୁ ଗୋଟେ ନୂଆ ବିଗିନିଂ ହେବାର ବହୁତ ଚାନ୍ସ ଅଛି ସିନେମାର।
ଭାଇ, ଆପଣଙ୍କୁ କଣ ଲାଗୁଛି, ମାନେ ଆପଣଙ୍କୁ ଆଉ ମ୍ୟାଡ଼ାମକୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା?
ହଁ। ମୋତେ କେଉଁଟା, କେଉଁ ସିନ୍ଟା ନା କ'ଣ କହୁଛ?
କୋଉ ମୋମେଣ୍ଟରେ ଆପଣ ଦୁଇ ଜଣ ଯାକ ପୁରା
ଦେଖ, ମୁଁ ମମତା କଥା ତ ଜାଣିନି, କିନ୍ତୁ ମୋତେ ବେସିକାଲି ସବୁଠୁ ବଢ଼ିଆ ଲାଗିଲା ଯେତେବେଳେ ଏଣ୍ଡରେ ଟିଲୁ ଭାଇ ଯିଏ ଅଛନ୍ତି ଆଉ ସିଏ ଯେତେବେଳେ କହୁଛନ୍ତି ଯେ ସମସ୍ତେ ସମସ୍ତଙ୍କର କର୍ମର ଫଳ ପାଇବେ ଆଉ ଏଣ୍ଡ ରିଭିଲ୍ କରିବିନି, ଯାହା ବି କରୁଛନ୍ତି, that is the best moment of the film.
Mamata ମ୍ୟାଡ଼ାମକୁ ଚିରିଂ ଚିରିଂ ଡେଡିକେଟ୍ କରିବେ ନା
ମମତା ମ୍ୟାଡ଼ାମକୁ ଡେଫିନେଟଲି। ହଁ।